ଭାରତର ଖରାପ ପ୍ରଦର୍ଶନ ପରେ ଖେଳାଳିଙ୍କ ପାଇଁ 10 ସୂତ୍ରୀ ନିର୍ଦ୍ଦେଶନାମା ଜାରି କରିଛି ବିସିସିଆଇ। ଜାତୀୟ ଦଳରେ ସ୍ଥାନ ପାଇବାକୁ ହେଲେ ଘରୋଇ କ୍ରିକେଟ ଖେଳିବା ବାଧ୍ୟତାମୂଳକ। ମ୍ୟାଚ୍ ଓ ଅଭ୍ୟାସ ପାଇଁ କେହି ପରିବାର ସଦସ୍ୟଙ୍କ ସହ ନ ଯାଇ ଦଳ ସହ ଏକାଠି ଯିବେ। ଘରୋଇ କିମ୍ବା ବିଦେଶ ଗସ୍ତରେ ଖେଳାଳି ଅଧିକ ଲଗେଜ୍ ନେଇପାରିବେ ନାହିଁ। ଖେଳାଳି ସାଙ୍ଗରେ ବ୍ୟକ୍ତିଗତ ସହାୟକ ରଖିପାରିବେ ନାହିଁ। ଏନ୍ସିଏରେ ଖେଳାଳି ତାଙ୍କ ଅତିରିକ୍ତ ଖର୍ଚ୍ଚ ନିଜେ ବହନ କରିବେ। ଅଭ୍ୟାସରୁ କୌଣସି ଖେଳାଳି ଜଲ୍ଦି ନ ଫେରି ଦଳ ସହ ଫେରିବେ। ଗସ୍ତ ବେଳେ ଖେଳାଳି ବିଜ୍ଞାପନ ସୁଟିଂ କରିପାରିବେ ନାହିଁ। ପୁରା ଗସ୍ତରେ ଖେଳାଳିଙ୍କ ପରିବାର ସଦସ୍ୟ ରହିପାରିବେ ନାହିଁ। ବିସିସିଆଇ ଫଟୋ ଉଠା ଓ କାର୍ଯ୍ୟକ୍ରମରେ ସମସ୍ତ ଖେଳାଳି ରହିବା ବାଧ୍ୟ। ଖେଳାଳି ଜଲ୍ଦି ନ ଫେରି ମ୍ୟାଚ୍ କିମ୍ବା ଗସ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଅଷ୍ଟ୍ରେଲିଆ ଗସ୍ତ ବେଳେ ବହୁ ସିନିୟର ପ୍ଲେୟର ନିଜ ଗାଡ଼ିରେ ବୁଲିଥିଲେ। ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ପରିବାର ସେମାନଙ୍କ ସହିତ ପୁରା ସିରିଜ୍ରେ ରହିଥିଲେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଲଗାତାର ଭାରତ ଯେଉଁଭଳି ଭାବରେ ଖରାପ ପ୍ରଦର୍ଶନ କରିଆସୁଛି ଏବଂ ତାପରେ ବିଶେଷ କରି ଯେଉଁ ବର୍ଡର ଗାଭାସ୍କର ଟ୍ରଫିରେ ଖରାପ ପ୍ରଦର୍ଶନ ପରେ ଏଇ ଯେଉଁ 10 ସୂତ୍ରୀ ଗାଇଡଲାଇନ୍ ଆଣିଛି ବିସିସିଆଇ, ଲାଗୁଛି ଆପଣଙ୍କୁ ଇଏ ଗାଇଡଲାଇନ୍ କ୍ରିକେଟର୍ସ ମାନଙ୍କୁ, ଖେଳାଳିମାନଙ୍କୁ ଟିକେ ଅଧିକ ଶୃଙ୍ଖଳିତ କରିବାରେ ସାହାଯ୍ୟ କରିବ କି ଡକ୍ଟର ଦାସ?
ନିଶ୍ଚିତ ଭାବରେ। ପ୍ରଥମତଃ ଆପଣ ସମସ୍ତ ଦର୍ଶକକୁ ନମସ୍କାର। ଆପଣ ଯୋଉ କଥା କହିଲେ, ଆପଣ ଜାଣିଛନ୍ତି ପ୍ଲେୟାର ଆଉ ଷ୍ଟାର ପ୍ଲେୟାର, ଆମେ ଯୋଉ କ୍ରିକେଟର ମାନଙ୍କୁ, ମାନେ ଆମ ଦର୍ଶକ ମାନେ କ୍ରିକେଟ ପଛରେ ଯେତେ ପାଗଳ, ସେମାନେ କ୍ରିକେଟର ମାନଙ୍କୁ ବେଳେ ବେଳେ ଭଗବାନ ମଧ୍ୟ କରିଦିଅନ୍ତି। ତେଣୁ ମାନେ ପ୍ଲେୟାର ମାନଙ୍କୁ ଗ୍ରାଉଣ୍ଡେଡ ରଖିବା ପାଇଁ, ମାନେ ସେମାନେ ଯେମିତି ସବୁବେଳେ ମାନେ ଟିମ୍ ସାଙ୍ଗରେ ଯୋଡ଼ିକି ରହିବେ, ସେଥିପାଇଁ ବିସିସିଆଇ ପ୍ଲାନିଂ କରିଛି। ପର୍ଟିକୁଲାରଲି ଯୋଉ ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ଏଗେନଷ୍ଟରେ, ନ୍ୟୁଜିଲାଣ୍ଡ ଘରୋଇ ସିରିଜ ଆଉ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଯୋଉ ପ୍ରକାର ପ୍ରଦର୍ଶନ କଲେ, ତାକୁ ନେଇକରି କରିଛି, ସେଟା ଠିକ। ଡୋମେଷ୍ଟିକ ମ୍ୟାଚ୍ ଯୋଉଟା କରିଛି, ସେଟା ସବୁଠୁ ବଡ ପଦକ୍ଷେପ। କାହିଁକିନା ଆପଣ ଜାଣିଥିବେ, ବହୁତ ବଡ ବଡ ପ୍ଲେୟାର ସେମାନେ ଡୋମେଷ୍ଟିକ ମ୍ୟାଚ୍ ଖେଳନ୍ତିନି। ସେ ତା ଦ୍ୱାରା କଣ ଯାଏ, ତା ଗୋଟେ ଇଞ୍ଜୁରି ବି ସେମାନେ ଲୁଚାନ୍ତି। ଯେହେତୁ ସେମାନେ 2020 ଠୁ ଆରମ୍ଭ କରି ଯୋଉଥିରେ ପଇସା ମାନେ ବହୁତ ଅଧିକା ଥାଏ, ସେସବୁ ମ୍ୟାଚରେ ଭାଗ ନିଅନ୍ତି, କିନ୍ତୁ ଡୋମେଷ୍ଟିକ ସିରିଜରେ ସେମାନେ ଦେଖା ଦିଅନ୍ତିନି। ତା ଦ୍ୱାରା ଦିଟା ଅସୁବିଧା ହୁଏ। ଏକରେ ତାଙ୍କ ଫିଟନେସ୍ ଜଣା ପଡେନି, ଦ୍ୱିତୀୟରେ ଡୋମେଷ୍ଟିକରେ ଯୋଉ ପ୍ଲେୟାର ମାନେ ଖେଳୁଛନ୍ତି, ସେମାନେ ସେ ଲେବୁଲର ପ୍ଲେୟାରଙ୍କ ସାଙ୍ଗରେ କମ୍ପିଟିଭ କରିବାର ସୁଯୋଗ ପାଆନ୍ତିନି। ତେଣୁ ସେ ଦୃଷ୍ଟିରୁ ଯୋଉଟା ଡୋମେଷ୍ଟିକ କଥା କରିଛନ୍ତି, ସେଇଟା ଠିକ। ଗୋଟେ ପ୍ରାକ୍ଟିସ ପାଇଁ ଆପଣ ଯୋଉଟା କହୁଥିଲେ ଯେ ପ୍ରାକ୍ଟିସ ସେସନ କେହି ସ୍କିପ୍ କରିପାରିବେନି, ଆଟେଣ୍ଡାନ୍ସ ଦେବା ଜରୁରୀ, ନିଶ୍ଚିନ୍ତ ରହିବା ଦରକାର। କାରଣ ପ୍ରାକ୍ଟିସ ସେସନ ତାଙ୍କ ପାଇଁ ଆରେଞ୍ଜ କରାଯାଉଛି। ବେଳେ ବେଳେ ପ୍ରାକ୍ଟିସ ସେସନ ସେମାନେ କରନ୍ତି ଯେ ଟିମ୍ ବସରେ ଗଲାବେଳକୁ ଏମାନେ ନିଜ ପର୍ସନାଲ ଗାଡିରେ ଯାଆନ୍ତି। ତେଣୁ ସେଇଟାକୁ ବି ରେଷ୍ଟ୍ରିକ୍ଟେଡ କରାହେଇଛି, ଯାହାଦ୍ୱାରା କି ସେମାନେ ସବୁବେଳେ ଟିମ୍ ସାଙ୍ଗରେ ରହିବେ। ଏଇଟା ଗୋଟେ ଟିମ୍ ଗେମ୍। ଯଦି ପ୍ଲେୟାର ମାନେ ରହିବେ, ଆମ ସିନିୟର ପ୍ଲେୟାର ମାନେ, ପର୍ଟିକୁଲାରଲି ଆମେ ଯୋଉ ଷ୍ଟାର ପ୍ଲେୟାର ମାନଙ୍କୁ କହୁଛୁ, ବିରାଟ କୋହଲିଠୁ ଆରମ୍ଭ କରି ରୋହିତ ଶର୍ମା, ସେମାନେ ସମସ୍ତେ ପ୍ଲେୟାରଙ୍କ ସାଙ୍ଗରେ ରହିଲେ ପ୍ଲେୟାର ମାନେ ତାଙ୍କଠୁ ବେଶୀ ଶିଖିବେ। ତାଙ୍କ ସାଙ୍ଗରେ ଆଲୋଚନା କଲେ ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ବଢିବ। ତେଣୁ ବିସିସିଆଇ ଯୋଉ ପଦକ୍ଷେପ ନେଇଛି, ବହୁତ ଭଲ। ଫ୍ୟାମିଲି କଥାରେ ରେଷ୍ଟ୍ରିକ୍ସନ କରିନି। 45 ଦିନରୁ ଅଧିକା ଯଦି କୋଉଠି ଯାଉଛନ୍ତି, ସେମାନେ 2 ୱିକ୍ ପାଇଁ ଫ୍ୟାମିଲିକୁ ଆଲାଉ କରୁଛନ୍ତି। ତାଙ୍କର ମାନେ ୱାଇଫଙ୍କ ସହିତ ସେମାନେ ଯାଇପାରିବେ ଏବଂ ତା ସହିତ ତାଙ୍କର ଅଣ୍ଡର 18 ପିଲାମାନେ ଯଦି ଥିବେ, ତାଙ୍କ ପାଇଁ ମଧ୍ୟ ବିସିସିଆଇ ଖର୍ଚ୍ଚ ବହନ କରିବ, ଯଦି 45 ଦିନରୁ ଅଧିକା ଟୁର୍ କୁଆଡେ ଯାଉଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବିସିସିଆଇର ଯୋଉ ମାନେ ପଦକ୍ଷେପ, ସେଟା ବହୁତ ସ୍ୱାଗତ ଯୋଗ୍ୟ। ମୁଁ ଭାବୁଛି ୟା ଦ୍ୱାରା ଇଣ୍ଡିଆନ କ୍ରିକେଟ ଆଗକୁ ଯିବ।
ବିଲକୁଲ, ବିସିସିଆଇର ପଦକ୍ଷେପ ସ୍ୱାଗତ ଯୋଗ୍ୟ ଏବଂ ଏହାଦ୍ୱାରା ଇଣ୍ଡିଆନ୍ କ୍ରିକେଟ ଆଗକୁ ଯିବ, ଇଏ ସମସ୍ତଙ୍କର ଆଶା ବଢ଼ିଛି। ଏବଂ ସବୁଠୁ ବଡ଼ କଥା, କ୍ରିକେଟ ଉପରେ ବା ଖେଳ ଉପରେ ହିଁ ଅଧିକ ଫୋକସ୍ ରହୁ, ମାଇଣ୍ଡ ଡାଇଭର୍ଟ ନ ହେଉ ଏବଂ ବଣ୍ଡିଂ, ଟିମ୍ ପ୍ଲେୟର୍ସଙ୍କ ଭିତରେ ବଣ୍ଡିଂ ରହୁ ଏବଂ ସମସ୍ତେ ଘରୋଇ ମ୍ୟାଚ୍ ଖେଳନ୍ତୁ ବା ପ୍ରାକ୍ଟିସ୍ ସେସନରେ ଭାଗ ନିଅନ୍ତୁ। ୟା ଦ୍ୱାରା ଖେଳାଳିମାନେ ଅଧିକ ଶୃଙ୍ଖଳିତ ହେବେ, ଅଧିକ ଫୋକସ୍ଡ ହେବେ। ସେଇ ମୋଟିଭ୍ ନେଇ ବିସିସିଆଇ ଏହି ଗାଇଡଲାଇନ୍ ପ୍ରସ୍ତୁତ କରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।